ମୋ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଚିଫ୍ ଏଡିଟର ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସ। ସାର୍, ଯେଉଁଭଳି ଭାବରେ ଆଜି ଗୋଟିଏ ଚିଠି ସାମ୍ନାକୁ ଆସିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯାହା ବି କାମ ହେଉଛି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଏହି ଚିଠି ମାଧ୍ୟମରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପୂର୍ବରୁ ଏଏସ୍ଆଇ କହିଥିଲା ଅନୁମତି ନାହିଁ ଏବଂ ପରେ ସାଂସଦ ଯେଉଁଭଳି ଢଙ୍ଗରେ ଏନ୍ଓସି ଦେଖାଇ, ଏନ୍ଏମ୍ଏର ଏନ୍ଓସି ଥାଇ ଆମେ କାର୍ଯ୍ୟ କରୁଛୁ ବୋଲି କହିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ତାର ପର୍ଦ୍ଦାଫାଶ ହୋଇଛି।
ଶୁଭସ୍ମିତା, ଏଇ ଯୋଉ ପୁରା 2.5-3 ମାସର ଯୋଉ ଆମେ ଦେଖୁଛେ ଯେ ଲଢେଇ ଚାଲିଛି ଜଗନ୍ନାଥ ମନ୍ଦିର ଚାରିପଟେ ଯୋଉ ବେଆଇନ ଖନନ କରୁଛନ୍ତି, ସେଥିରୁ ପୁରା ଘଟଣାକୁ ଯଦି ମନେ ପକେଇବେ, ଯୋଉମାନେ ଦର୍ଶକ ମାନଙ୍କର ମନେ ଥିବ, ଆମେ ଯେତେବେଳେ ଆରମ୍ଭ କଲୁ ଆଉ ଏପର୍ଯ୍ୟନ୍ତ ସରକାରଙ୍କର ଗୋଟିଏ କାମ ରହି ଆସିଛି ଏଯାଏଁ ଯେ ସମସ୍ତଙ୍କୁ ଅନ୍ଧାରରେ ରଖିବେ, ଆଉ ତା ପର କାମଟି ହଉଛି ଯେ ସମସ୍ତଙ୍କୁ କନଫ୍ୟୁଜ କରିବେ, ଯେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକେଇବେ କଣ ହେଇଛି। ଯୋଉ କଥା ଆପଣ କହୁଛନ୍ତି ଏଏସ୍ଆଇ ଆଉ ଏନ୍ଏମ୍ଏ, ସରକାର ବାରମ୍ବାର କହୁଛନ୍ତି, ଲୋକସଭାରେ ପିନାକୀ ମିଶ୍ର କହିଲେ, ଏବେ 2 ଦିନ ତଳେ ପିନାକୀ ମିଶ୍ର ଛାତି ବାଡେଇକି କହିଲେ, ଭାରି କନଫିଡେଣ୍ଟ, ମତେ ଲାଗିଲା ଭାରି ଓଭର କନଫିଡେଣ୍ଟ ଲାଗୁଥିଲେ ସିଏ, ଯଦିଓ ସେ ସୁପ୍ରିମକୋର୍ଟରେ ଆଡଭୋକେସି କରୁଛନ୍ତି, ତେଣୁ ବହୁତ ବଡ କୋର୍ଟରେ କରୁଛନ୍ତି, ମତେ ଲାଗିଲା ସେ କନଫିଡେଣ୍ଟ ନୁହନ୍ତି, ଭାରି ଓଭର କନଫିଡେଣ୍ଟ ଲାଗୁଥିଲେ। କିନ୍ତୁ ସିଏ ବି ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ, ଏଏସ୍ଆଇ କିଏ, ଆମକୁ ତ ଏନ୍ଏମ୍ଏ ଅନୁମତି ଦେଇଦେଇଛି। କିନ୍ତୁ ଏଇ ଚିଠି କହୁଛି, ଯୋଉ ଚିଠି ଆମେ ରଖୁଛେ ଦର୍ଶକଙ୍କ ସାମ୍ନାରେ, ଯୋଉ ଚିଠି ଆମେ ରଖିପାରିବା ଆଉଥରେ ଦର୍ଶକଙ୍କ ପାଇଁ, ସେ ଚିଠିରେ ଅତି ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ନୂଆ କନଷ୍ଟ୍ରକ୍ସନ ଆପଣ କିଛି କରିବେ ତାହେଲେ ଏଏସ୍ଆଇ ଠୁ ପରମିଶନ ନେବେ, ଏଏସ୍ଆଇ ର ଡିଜିଙ୍କ ଠାରୁ ପରମିଶନ ନେବେ। ଆମେ ଶୁଭସ୍ମିତା ସେ ଚିଠିକୁ ପୁଣି ଥରେ ରଖିପାରିବା, ଯୋଉ ଚିଠି ଆପଣ ରଖୁଥିଲେ ଦର୍ଶକଙ୍କ ସାମ୍ନାରେ ସ୍କ୍ରିନରେ।
ନିହାତି ଭାବେ।
ଆମେ ପୁଣି ହଁ, ଏଇ ଯୋଉ ଚିଠି ଆମେ ଦେଖୁଛେ, ଏଥିରେ ଅତି ସ୍ପଷ୍ଟ ଭାବରେ ଶୁଭସ୍ମିତା କୁହାଯାଇଛି ଯେ ଯଦି ଆପଣ ନୂଆ କନଷ୍ଟ୍ରକ୍ସନ କିଛି କରିବେ, ନ୍ୟୁ କନଷ୍ଟ୍ରକ୍ସନ, ତାହେଲେ ଆପଣ ଏଏସ୍ଆଇ ଡିଜିଙ୍କର ପରମିଶନ ନେବେ।
ସାର୍, ବର୍ତ୍ତମାନ ସେଇ ଚିଠିଟି ରହିଛି ଆଜ୍ଞା।
ଯଦି ଆପଣ ରିନୋଭେସନ କରିବେ ତାହେଲେ ଏନ୍ଏମ୍ଏ ର ପରମିଶନ ନେବେ। ଏ ଦୁଇଟି କଥା ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି। କିନ୍ତୁ ପିନାକୀ ବାବୁ ହୁଅନ୍ତୁ ବା ତାଙ୍କର ଯୋଉ ବଡ ବଡ ଅଧିବକ୍ତା ମାନେ ହୁଅନ୍ତୁ, ମୁଖପାତ୍ର ହୁଅନ୍ତୁ, ସରକାର ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ, ଗଜପତି ହୁଅନ୍ତୁ, କିଏ ବି ହୁଅନ୍ତୁ, ଏମାନେ ସମସ୍ତେ ଓଡ଼ିଶାବାସୀଙ୍କୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଅନ୍ଧାରରେ ରଖିଛନ୍ତି, ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ କନଫ୍ୟୁଜ କରୁଛନ୍ତି, ଦ୍ୱନ୍ଦ୍ୱରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଏସ୍ଆଇ ଓ ଏନ୍ଏମ୍ଏ କଣ। ତେଣୁ ଆମେ ଏଇ ଯୋଉ ଚିଠିକୁ ସମସ୍ତଙ୍କ ସାମ୍ନାକୁ ଆଣୁଛୁ, ଗୋଟିଏ କଥାକୁ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ 4.5 କୋଟି ଓଡ଼ିଆଙ୍କ ପାଖରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଯେ ଗୋଟିଏ କଥା ଅତି ସ୍ପଷ୍ଟ, ଯଦି ଆପଣ କୌଣସି ନୂଆ କନଷ୍ଟ୍ରକ୍ସନ କରିବେ ତାହେଲେ ଏଏସ୍ଆଇ ଡିଜିଙ୍କର ପରମିଶନ ନେବେ। ଯଦି ଆପଣ କୋଉଟାର ରିନୋଭେଟ କରିବେ, କିଛି ମରାମତି କରିବେ, କିଛି ଭାଙ୍ଗି ଯାଇଛି ତାକୁ ମରାମତି କରାଯିବ, ତାହେଲେ ଆପଣ ଏନ୍ଏମ୍ଏ ର ପରମିଶନ ନେବେ। ଏ ଯୋଡେ କଥା ଅତି ସ୍ପଷ୍ଟ ଭାବରେ ଏଥିରେ କୁହାହେଇଛି। ତେଣୁ ଯୋଉ ପିନାକୀ ବାବୁ ବାରମ୍ବାର କହୁଥିଲେ, ଯୋଉ ତାଙ୍କର ଚିଫ ସେକ୍ରେଟାରୀ କହୁଥିଲେ, ସରକାରଙ୍କର ଆଉ କୋଉ କୋଉ ମୁଖପାତ୍ର କହୁଥିଲେ, ସେମାନେ ଜାଣିନେବା ଦରକାର। ତ ସେଥିରେ ଆଉ ଗୋଟେ କଥା ଅଛି ମୁଁ କହିବା ପାଇଁ ଚାହିଁବି। ଯୋଉ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର କଥା କୁହାଯାଇଛି ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ କଥା କୁହାଯାଉଛି, ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ କଥା କୁହାଯାଉଛି, ସ୍ପଷ୍ଟ ଭାବରେ ସେଥିରେ ଲେଖାଯାଇଛି ଯେ ଯୋଉ ତାର ହାଇଟ୍ କଥା କୁହାଯାଇଛି, ସେ ହାଇଟରେ ଶୁଭସ୍ମିତା, ସେଥିରେ ଅତି ସ୍ପଷ୍ଟ ଭାବରେ ଲେଖା ହଉଛି ଯେ ଯଦି ଆପଣ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର କଥା କହୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ କଥା କହୁଛନ୍ତି, ତାର ହାଇଟ୍ ଯୋଉ ରଖା ହେଇଛି, ତାର ହାଇଟ୍ ଏମାନେ ରଖିଛନ୍ତି ଯାହା ତାଙ୍କର ପ୍ଲାନିଂ ଅନୁସାରେ ଆଡମିନିଷ୍ଟ୍ରେସନ ଅଫିସର ପ୍ଲାନିଂ ହାଇଟ୍ ରଖିଛନ୍ତି 13.800 ମିଟର ଏବଂ 14 ମିଟର ପାଖାପାଖି ରଖିଛନ୍ତି ରିସେପସନ ସେଣ୍ଟର। ଏଇ ଦୁଇଟି ଯାକର ହାଇଟ୍ ସେ ଅତି ସ୍ପଷ୍ଟ ଭାବରେ ଲେଖୁଛନ୍ତି, ସେ ଲାଷ୍ଟ ଲାଇନରେ ଲେଖା ହେଇଛି, "which is exceeds the height of the Meghnad Prachir." ଅର୍ଥାତ ଆପଣ ଯୋଉ ରିସେପସନ ସେଣ୍ଟର କଥା କହୁଛନ୍ତି, ଆପଣ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ କଥା କହୁଛନ୍ତି, ତାର ହାଇଟ୍ ଯାହା ରଖିଛନ୍ତି, ଇଏ ହାଇଟ୍ ହଉଛି ମେଘନାଦ ପ୍ରାଚୀର ଠାରୁ ଅଧିକ ହାଇଟ୍ ରଖିଛନ୍ତି। ସେଥିରେ ଅତି ଶେଷ ଲାଇନରେ କୁହାଯାଇଛି, "It should be reduced to within 10 meter so that aesthetic view of the Meghnad Prachira will not be marred." ଅର୍ଥାତ୍ ଯଦି ଆପଣ କୌଣସି କନଷ୍ଟ୍ରକ୍ସନ କରିବେ, ଆପଣ ମେଘନାଦ ପ୍ରାଚୀରକୁ ଆପଣ ଘୁଞ୍ଚେଇ ପାରିବେ ନାହିଁ, ତାକୁ ଲୁଚେଇ ପାରିବେ ନାହିଁ। ୟା ପର ଚିଠିରେ, ପୂର୍ବ ଚିଠିରେ ଲେଖା ହେଇଛି, ଯୋଉ ଚିଠି ଆମେ ଯୋଉ ପାର୍ଟଟାକୁ ଦେଖଉଛେ, ତା ପୂର୍ବ ଫର୍ଦ୍ଦରେ ଅତି ସ୍ପଷ୍ଟ ଭାବରେ ତଳ ପାରାଗ୍ରାଫରେ ଲେଖା ହେଇଛି ଯେ ଆପଣ ମେଘନାଦ ପ୍ରାଚୀର ଠାରୁ ଅଧିକ ହାଇଟର କୌଣସି କନଷ୍ଟ୍ରକ୍ସନ କାମ କରିପାରିବେ ନାହିଁ। କିନ୍ତୁ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମେଘନାଦ ପ୍ରାଚୀର ପରେ 46 ମିଟର ପାଖରେ ଆଉ ଗୋଟେ ପ୍ରାଚୀର ସେଠି ତିଆରି ହଉଛି। ୟା ପୂର୍ବ ଚିଠିରେ, ଏଇ ଚିଠିର ଏଇ ଫର୍ଦ୍ଦର ଶେଷ ପାରାଗ୍ରାଫରେ ଲେଖା ହେଇଛି, ଯେ ଆପଣ ମେଘନାଦ ପ୍ରାଚୀର ଠାରୁ କୌଣସି ଉଚ୍ଚା କନଷ୍ଟ୍ରକ୍ସନ କରିପାରିବେ ନାହିଁ। ତେଣୁ ଦୁଇଟି କଥା ଅତି ସ୍ପଷ୍ଟ ହଉଛି। ଆମେ ସମସ୍ତେ ଜାଣିଛେ ସରକାର ମିଛ କହୁଛନ୍ତି। ସରକାର ମିଛ କହୁଛନ୍ତି, ବାରମ୍ବାର ମିଛ କହୁଛନ୍ତି, କନଫ୍ୟୁଜ କରୁଛନ୍ତି ଏବଂ ସେ ନିଜେ କନଫ୍ୟୁଜ ଅଛନ୍ତି ନା ଆମେ ଜାଣିନାହୁଁ, କିନ୍ତୁ ଲୋକମାନଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଦୁର୍ଭାଗ୍ୟର କଥା, ଏ ସରକାର ମନ୍ଦିରକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଥିଲେ। ତାଙ୍କ ରାଜନୀତି କରିବାର ଯୋଉ ଇଚ୍ଛା ଥିଲା, ସେଥିରେ ଗୋଟେ ଭଟ୍ଟା ପଡିଛି, ସେଥିରେ ବିରୋଧ ହେଇଛି ଏବଂ ଲୋକମାନେ ଜାଣି ସାରିଲେଣି ଯେ ସେ କେବଳ ଜଗନ୍ନାଥଙ୍କ ନାଁକୁ ନେଇକି 24ରେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିଲେ, ଯୋଉଥିରେ ଗୋଟେ ବଡ ପ୍ରତିବନ୍ଧକ ତିଆରି ହେଇଛି। ସେ ନିଜେ ଜଗନ୍ନାଥ ଚାହିଁଛନ୍ତି ଯେ ତମେ ମତେ ନେଇକି ରାଜନୀତି କରିପାରିବ ନାହିଁ ଆଉ। ସେଇଥିପାଇଁ ପ୍ରତ୍ୟେକ ଦିନ ଗୋଟେ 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 ଚିଠି ସମସ୍ତଙ୍କ ସାମ୍ନାକୁ ଆସୁଛି। ଅତି ସ୍ପଷ୍ଟ ଭାବରେ ଆପଣ କାହିଁକି ମେଘନାଦ ପାଚେରୀ ପରେ ଆଉ ଗୋଟେ ପାଚେରୀ ତିଆରି କରିବେ, ଇଏ ଗୋଟେ ପ୍ରଶ୍ନ ନିହାତି ଭାବରେ ଛିଡା ହବା ଦରକାର। ମନ ଇଚ୍ଛା ଆପଣ କିଛି କରିପାରିବେ ନାହିଁ। ଶୁଭସ୍ମିତା।
ଆଜ୍ଞା, ତେବେ ସାର୍, ଆଉ ଗୋଟିଏ ତଥ୍ୟ ଯଦି କହିବା, ଯେଉଁ ଏନ୍ଓସି କଥା କୁହାଯାଉଛି, ଏନ୍ଏମ୍ଏର ଏନ୍ଓସି, ଛାତି ବାଡ଼େଇ ଯେଉଁ କଥା କହୁଥିଲେ ପୁରୀ ସାଂସଦ ପିନାକୀ ମିଶ୍ର, ପୂର୍ବରୁ ଯେତେବେଳେ ତଥ୍ୟ ରଖୁଥିଲେ, କହୁଥିଲେ ଆମ ପାଖରେ ଏନ୍ଏମ୍ଏର ଏନ୍ଓସି ରହିଛି, ଏଏସ୍ଆଇର ଅନୁମତି କ'ଣ ଦରକାର? ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ସେ କରୁଥିଲେ, କେଉଁଠି ନା କେଉଁଠି ସେ ଜାଣି ରଖିବା ଦରକାର ଅନ୍ୟ କେହି ଏହି ଅନୁମତି ପାଇଁ ପ୍ରାଧିକୃତ କର୍ତ୍ତୃପକ୍ଷ ହିଁ ନୁହନ୍ତି ଯେ କି ଅନୁମତି ଦେବେ।
ପିନାକୀ ମିଶ୍ରଙ୍କ କଥା ଆଉ କେତେ କହିବା ଆମେ? ଆମେ ତାଙ୍କୁ ଯେତିକି କହିସାରିଲୁଣୁ ଯେ ସବୁଠୁ ବଡ ମିଛୁଆ, ଶୌଚାଳୟ ମିଛୁଆ, କେତେ କଥା ଆମେ କହିସାରିଲୁଣୁ। ତାଙ୍କର ଆଉ ନିଜର କିଛି ମୁହଁ ନାହିଁ। ସେ ଏମିତି ତ ପୁରୀ କେବେ ଆସନ୍ତି ନାହିଁ, ମତେ ଲାଗୁନି ତାଙ୍କର ମୁହଁ ଥିବ ସେ ପୁରୀକୁ କେବେ ଆସିବେ ଆଉ ବା ଓଡିଶାବାସୀଙ୍କ ଆଗରେ କୌଣସି କଥା ରଖିବେ। ଏବଂ ଯେହେତୁ ସେ କୋର୍ଟରେ ମିଛକୁ ସତ, ସତକୁ ମିଛ କହିବାରେ ଭାରି ଅଭ୍ୟସ୍ତ, କାରଣ ସେ ସେଇ ପ୍ରଫେସନରେ ବହୁତ ଦିନ, ଦୀର୍ଘ ଦିନ ଧରିକି ଅଛନ୍ତି, ସୁପ୍ରିମକୋର୍ଟରେ ଅଛନ୍ତି ଏବଂ ତାଙ୍କର ପାରିବାରିକ ଲୋକମାନେ ମଧ୍ୟ ଏଇ ଆଇନଜୀବୀ ବା କୋର୍ଟ ଫୋର୍ଟରେ ସବୁ ଥିଲେ, ଆମେ ସମସ୍ତେ ଜାଣିଛେ, ମୁଖ୍ୟ ବିଚାରପତି ଥିଲେ ସୁପ୍ରିମକୋର୍ଟରେ। ତେଣୁ ଇଏ ମିଛକୁ ସତ, ସତକୁ ମିଛ କହିବାରେ ପୁରା ଧୁରନ୍ଧର ଲୋକ ଇଏ। ସେଇଥିପାଇଁ ସମସ୍ତଙ୍କୁ ଆଉ ସରକାର ବି ପିନାକୀ ମିଶ୍ରଙ୍କ ଭଳି ଲୋକଙ୍କୁ ବାଛିଲେ ଶେଷରେ, ଯେ ଯିଏ ଅତି କନଫିଡେଣ୍ଟ ହେଇକିରି କହିବେ ଯେ ପ୍ରକୃତରେ ଏଏସ୍ଆଇ ରେ କିଛି ଭୂମିକା ନାହିଁ, ସବୁ ହଉଛି ଏନ୍ଏମ୍ଏ। ସେଇଥିପାଇଁ ସେ ଲୋକଙ୍କୁ ବାଛିଲେ। ପିନାକୀ ମିଶ୍ର ସାମ୍ନାକୁ ଆସିଲେ ଏବଂ ତାଙ୍କର ମିଛ ଧରା ପଡିଗଲା। ଅତି ସ୍ପଷ୍ଟ ଏ ଚିଠି କହୁଛି। ଏ ଚିଠି ମଧ୍ୟ ଆମ ସରକାର ଚାହିଁଲେ ସେ ନେଇପାରିବେ, ସ୍କ୍ରିନରୁ ଆମର ବଡ ଖବର ନେଇପାରିବେ। ଏ ଚିଠିରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ତୁମେ ଯଦି କୌଣସି ନ୍ୟୁ କନଷ୍ଟ୍ରକ୍ସନ କରିବ, ତାହେଲେ ଏଏସ୍ଆଇ ପରମିଶନ, ଏଏସ୍ଆଇ ଡିଜିଙ୍କର ପରମିଶନ ନବ। ଯଦି କିଛି ରିନୋଭେଟ କରିବ, ତାହେଲେ ଏନ୍ଏମ୍ଏ ର ପରମିଶନ ନବ। ଏଇ ଯୋଡ଼ିଏ କଥା ଆପଣ ଭାବୁଛନ୍ତି କି ଯୋଡ଼ିଏ କଥା ପିନାକୀ ବାବୁଙ୍କ ପାଖରେ ନାହିଁ? ପିନାକୀ ବାବୁଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି। ଇଏ ଚିଠିକୁ ଯେତେ ଲୁଚେଇକି ରଖିକି କନଫ୍ୟୁଜ କରାଯାଇ ପାରିବ, ସେ ସେତିକି କନଫ୍ୟୁଜ କରୁଛନ୍ତି। ଯେତେବେଳେ ଗୋଟେ ଗୋଟେ ଚିଠି ଆସୁଛି, ସେତେବେଳେ ପୁଣି ପିନାକୀ ବାବୁ ଆସୁଛନ୍ତି। ଆମେ ଆଉଥରେ ଆହ୍ୱାନ କରିବା ପିନାକୀ ମିଶ୍ର ମହୋଦୟଙ୍କୁ, ଯିଏ ଆଦରଣୀୟ ସାଂସଦ ପୁରୀର, ସିଏ ଏବେ ପୁଣି ବାହାରକୁ ଆସନ୍ତୁ ଚିଠିକୁ ଧରିକି, ତାକୁ ସେ ଡିସ୍ପ୍ୟୁଟ କରନ୍ତୁ ଯେ ଯୋଉ ଚିଠି ଲେଖା ହେଇଛି, ଚିଠି ହଉଛି ଭୁଲ ଲେଖା ହେଇଛି ବୋଲି। ସେ ତାଙ୍କର ସତ୍ସାହସ ଅଛି। ଆମେ ଶୁଣୁଥିଲୁ ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେ ସତ୍ସାହସ ଶବ୍ଦ ଟିକେ ୟୁଜ କରିଛନ୍ତି। ଏମିତି ମିଡିଆରେ ବହୁତ ଆଲୋଚନା ହଉଛି ବୋଲି ସେ କହୁଛନ୍ତି। ଆମେ ମିଡିଆରେ ଆଲୋଚନା କରୁଛୁ, ବଡ ଖବରରେ ଆଲୋଚନା କରୁଛୁ, ତାଙ୍କର ଯେହେତୁ ସତ୍ସାହସ ଅଛି।
ମିଡିଆରେ ଆଲୋଚନା ହେଉଛି, ତା ସହିତ କହିଛନ୍ତି କାମ କାହିଁକି ବନ୍ଦ ହବ, କାମ ବନ୍ଦ ହବାର କୌଣସି ପ୍ରଶ୍ନ ବି ଉଠୁନି।
ନାଇଁ, ଇଏ ଆଉ ତ ଅଧିକ ଶବ୍ଦ ତାଙ୍କ ପାଇଁ ମାନେ ଅଡୁଆ ଶବ୍ଦ ମୁଁ ପ୍ରୟୋଗ କରିବା ପାଇଁ ଚାହୁଁନାହିଁ। ମୁଁ ସେଇଥିପାଇଁ ଆମେ ଆହ୍ୱାନ କରିଥିଲୁ, ଆମେ ତାଙ୍କୁ ଯୋଗାଯୋଗ କରୁଥିଲୁ, ଯଦି ଆପଣ ପ୍ରକୃତରେ ଆପଣଙ୍କ ପାଖରେ ସବୁ ତଥ୍ୟ ଅଛି, ତାହେଲେ ବଡ ଖବର ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଆସିକି ଡିବେଟରେ ସାମିଲ ହୁଅନ୍ତୁ ବଡ ଖବରରେ। ଆପଣଙ୍କ ପାଖରେ ଚିଠି ଅଛି, ଆମ ପାଖରେ ଚିଠି ଅଛି। ଆପଣ କୋର୍ଟରେ ବହୁତ ଅଭ୍ୟସ୍ତ ଜବାବ ସୱାଲ କରିବାରେ, ଆମର ସେ ଜବାବ ସୱାଲର ଅଭ୍ୟାସ ନାହିଁ। କିନ୍ତୁ ଆମେ ଯେତେବେଳେ ମନ୍ଦିର କଥା ଆସୁଛି, ଯେହେତୁ ମନ୍ଦିର କଥାଟିକୁ ଆମେ ଆଗକୁ ନଉଛୁ, କାରଣ ସରକାର ବେଆଇନ କାମ କରୁଛନ୍ତି, ସରକାର ଧରା ପଡି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଜବାବ ସୱାଲରେ ବହୁତ ଧୁରନ୍ଧର ଅଛନ୍ତି, ତାହେଲେ ଆମେ ବଡ ଖବର ଆପଣଙ୍କ ସାଙ୍ଗରେ ଡିବେଟ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ଯଦି ଚାହିଁବେ ଆସିପାରିବେ। ସେ ଆହ୍ୱାନ ମଧ୍ୟ ଆମେ ତାଙ୍କୁ ଦେଇ ସାରିଛୁ। କିନ୍ତୁ ଧୀରେ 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 ପିନାକୀ ବାବୁ କାହିଁକି ସାମ୍ନାକୁ ଆସୁଛନ୍ତି, କାହିଁକି ସରକାରଙ୍କ ମିଛ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ନିଜେ ମିଛୁଆ ସାବ୍ୟସ୍ତ ହଉଛନ୍ତି? ତେଣୁ ଆମେ ଚାହିଁବା ଯେ ପିନାକୀ ବାବୁ ଅନ୍ତତଃ ଏଥିରୁ ଓହରି ଯାଆନ୍ତୁ, ଆଉ ମିଛ କୁହନ୍ତୁ ନାହିଁ। 4.5 କୋଟି ଜନତା ଜାଣି ସାରିଲେଣି ସରକାର ମିଛ କହିଛନ୍ତି, ସରକାର ଭୁଲ କରିଛନ୍ତି, ସରକାର ବେଆଇନ କାମ କରିଛନ୍ତି ଏବଂ ସରକାର କେବଳ ଜଗନ୍ନାଥଙ୍କ ନାଁକୁ ନେଇକିରି ରାଜନୀତି କରିବା ପାଇଁ ଚାହୁଁଥିଲେ। ପ୍ରସଙ୍ଗ କିଛି ତାଙ୍କ ପାଖରେ ନାହିଁ 2024 ପାଇଁ। 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯୋଉ ଜଗନ୍ନାଥଙ୍କ ନାଁକୁ ବିକ୍ରି କରିବା ପାଇଁ ଚାହୁଁଥିଲେ, ଧରା ପଡିଛନ୍ତି। ତେଣୁ ଆମେ ଆଶା କରିବା ଯେ ଅନ୍ତତଃ ସରକାର ତାଙ୍କ ଭୁଲକୁ ସୁଧାରି ନିଅନ୍ତୁ। ଇଏ ବହୁତ ବିଳମ୍ବ ହେଲେ ତାଙ୍କ ପାଇଁ ଅସୁବିଧା ହବ। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମୁଖ୍ୟ ସମ୍ପାଦକ ରହିଥିଲେ ଅର୍ଦ୍ଧେନ୍ଦୁ ଦାସ, ଅଧିକ ଆଲୋଚନା କରୁଥିଲେ।